ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ଦୁଇ କନ୍ୟା ସନ୍ତାନର ଏକୋଇଶିଆ ଖୁବ୍ ଧୁମଧାମରେ ପାଳନ କଲେ ଅଲିଉଡ଼ର ଜବରଦସ୍ତ ହିରୋଇନ୍ ଝିଲିକ ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବେ ଝିଲିକଙ୍କର ଦୁଇଟି ଝିଅ ଜନ୍ମ ନେଇଥିଲେ। ଆଉ କିଛି ଦିନ ପୂର୍ବେ ଷଷ୍ଠୀ ପୂଜାରେ ଦୁଇ ଝିଅଙ୍କ ନାଁ ରଖିଥିଲେ ଝିଲିକ। ଜଣଙ୍କ ନାଁ ରଖିଥିଲେ ଲାଫୋମା ଓ ଅନ୍ୟ ଜଣଙ୍କ ନାଁ ରଖିଥିଲେ ଲାଫୋମି। ତ ବର୍ତ୍ତମାନ ସମୟରେ ଲାଫୋମା ଓ ଲାଫୋମିଙ୍କର ଏକୋଇଶିଆ ପୂଜା ସରିଯାଇଛି। ଆଉ ଏଇ ଏକୋଇଶିଆରେ ଝିଲିକ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଏହା ସହିତ ବହୁତ ସାରା ପଲିଟିସିଆନ ମାନେ ମଧ୍ୟ ଯୋଗ ଦେଇଥିବାର ନଜର ଆସିଥିଲେ। ତ ଏଇ ଏକୋଇଶିଆରେ ବହୁତ ଏନ୍ଜୟ କରିଥିଲେ ଝିଲିକ ଓ ତାଙ୍କ ସ୍ୱାମୀ। ତ ଆପଣମାନେ ଝିଲିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଗତ କିଛି ଦିନ ମାନଙ୍କର ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। 2013 ମସିହାରେ ପ୍ରଥମ ଥର ପାଇଁ ଅଲିଉଡ଼କୁ ଆସିଥିଲେ। ତ ବଙ୍ଗଳା ହିରୋଇନ୍ ଝିଲିକ ଅଲିଉଡ଼ର ବହୁତ ସାରା ଆଗଧାଡ଼ିର କଳାକାରମାନଙ୍କ ସହ ଅଭିନୟ କରି ବହୁତ ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାରର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି। ଆଉ ବର୍ତ୍ତମାନ ସମୟରେ ବଙ୍ଗଳା ହିରୋଇନ୍ ଗୋଟିଏ ଓଡ଼ିଆ ଘରର ବୋହୂ ସାଜିଛନ୍ତି। ତ ଝିଲିକ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ବିବାହ କରିଥିଲେ। ବିବାହ ପରେ ଅଲିଉଡ ଇଣ୍ଡଷ୍ଟ୍ରିର ଏକ ପ୍ରକାର ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ଗତ କିଛି ଦିନ ପୂର୍ବେ ଗୋଟେ ଓଡ଼ିଆ ସିନେମାରେ ଅଭିନୟ କରୁଥିଲେ ଝିଲିକ। ଆଉ ଆଗାମୀ ଦିନରେ ଏହି ସିନେମାଟି ରିଲିଜ୍ ହେବାକୁ ଯାଉଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଝିଲିକ କେମିତି ଲାଗନ୍ତି ଆଉ ତାଙ୍କ ଦୁଇ ଝିଅ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ।